ମୋ ସହିତ ସିଂହାରୀ ସେବାୟତ ଅଛନ୍ତି, ଯାହାକି ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ବେଶ କରାଇଛନ୍ତି, ଶୃଙ୍ଗାର କରାଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରିବି। ଏବଂ ମହାପ୍ରଭୁଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶର 26 ବର୍ଷ ପରେ ଓ ଆପଣ ପ୍ରଥମ ସେବା କରିଛନ୍ତି, ଯାହାକି ଏଇ ଯେଉଁ ନାଗାର୍ଜୁନ ବେଶକୁ ଆପଣ ଆଜି ମହାପ୍ରଭୁଙ୍କୁ ଶୃଙ୍ଗାର କରିଛନ୍ତି, କେମିତି ଅନୁଭୂତି ଥିଲା ସେ ସମୟରେ ରତ୍ନ ସିଂହାସନ ଉପରେ?
ନିଶ୍ଚିତ ରୂପେ ଜୟ ଜଗନ୍ନାଥ। ମୋର ପ୍ରଫେସନ୍ ହେଉଛି ମୁଁ ଜଣେ ଡେଣ୍ଟିଷ୍ଟ ଡକ୍ଟର। ମୋର 93 94 ମସିହାରେ ଏଇ ଅନୁଭୂତି ମୁଁ ଉଠାଇ ପାରିନଥିଲି, ଯାହାଫଳରେ ମୁଁ ବାହାରେ ପାଠ ପଢ଼ିବା ସମୟରେ ଏଇ ମହାପ୍ରଭୁଙ୍କର ଦୁର୍ଲଭ ବେଶ ହେଇଥିଲା, ଅନୁଷ୍ଠିତ ହୋଇଥିଲା। ଦୀର୍ଘ 25 ବର୍ଷ ପରେ ପୁନର୍ବାର ଏଇ ବେଶର ସୁଯୋଗ ମିଳିଛି। ମୋର ଏଇ ପାଳିରେ ହିଁ ଏଇ ବେଶ 93 94ରେ ପଡ଼ିଥିଲା, ଆଜି ମଧ୍ୟ ପଡ଼ିଛି। ତେଣୁ ଆମେ ସମୂହ ସିଂହାରୀ ଗୋଷ୍ଠୀଗତ ଭାବରେ ଏଇ ଦୁର୍ଲଭ ଭେଷରେ ପ୍ରଭୁଙ୍କୁ ବେଶ କରୁ। ଆମ ସହିତ ଚାଙ୍ଗଡ଼ା ମେକାପ ରହନ୍ତି, ଆମ ସାଙ୍ଗରେ ଭଣ୍ଡାରୀ ମେକାପର ଭଣ୍ଡାର ମେକାପ ରହନ୍ତି, ଆମ ସାଙ୍ଗରେ ଖୁଣ୍ଟିଆ ସେବକ ରହନ୍ତି। ବିଭିନ୍ନ ସମ୍ପ୍ରଦାୟ ସେବାୟତମାନଙ୍କର ବିଭିନ୍ନ ପ୍ରକାରର କାମ ଭିତରେ ଥାଏ। ତାଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଭେଷ ହେଲା। ମୁଁ ନିଶ୍ଚିତ ରୂପେ ଗୋଟେ ସୁନ୍ଦର ଅନୁଭୂତି ନେଲି। ପ୍ରଭୁଙ୍କର ଏ ନାଗାର୍ଜୁନ ଭେଷ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଏବଂ ବୀରତ୍ୱର ଭେଷ। ଏଇ ବୀରତ୍ୱ କେବଳ ଏଇ ସଂସାରରେ ସିଏ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କର ଏଇ ବେଶ ଯୋଗ୍ୟତାକୁ ନେଇ ବା ତାଙ୍କର ଏଇ ବେଶକୁ ଦେଖି ଆମେମାନେ ବୀରତ୍ୱର ସହିତ ପ୍ରତ୍ୟେକ କାର୍ଯ୍ୟରେ ସମ୍ପାଦିତ ହେବା, ସିଏ ଏଇ ପୁରୁଷମାନଙ୍କୁ ବା ଆମର ଏ ସମାଜର ହିତକାରୀମାନଙ୍କୁ ସୂଚାଉଛନ୍ତି। ଆମର ଏଇ ଯେଉଁ ଭେଷ, ମହାପ୍ରଭୁଙ୍କ ନାଗାର୍ଜୁନ ଭେଷ, ଆକୁ ଆମେ ଐତିହାସିକ କହିପାରିବା। ଐତିହାସିକ ରୂପରେ ଆମର ଇତିହାସ ହଜାର ହଜାର ବର୍ଷରୁ ଗଡ଼ି ଆସିଛି। 67, 68, 66, 67, 68 ମସିହାର ଭେଷ ଆମମାନଙ୍କର ଗୋଚରରେ ନାହିଁ। ଆମମାନଙ୍କର ଜନ୍ମ ତ ମଧ୍ୟ ସେହି ସମୟରେ ଆମେ ଜନ୍ମ ବି ହେଇନାହିଁ। କିନ୍ତୁ ପୁରୀରେ ଏଇ ଜଗନ୍ନାଥ ମନ୍ଦିରକୁ ନେଇ ବିଭିନ୍ନ ସମ୍ପ୍ରଦାୟରେ ଆମର ସାହିରେ ସବୁ ଆଖଡ଼ା ନାଗା ସମ୍ପ୍ରଦାୟର ସାଧୁସନ୍ଥମାନେ ହିମାଳୟରୁ ଆସି ସେଇ ଜାଗା ଆଖଡ଼ାରେ ରହି ସେମାନଙ୍କର ବେଶ ପରିବେଶ ଏବଂ ସେ ଦୃଷ୍ଟାନ୍ତ ରହିଛି ବୀରତ୍ୱର ପ୍ରତୀକ। ଏଇ ବୀରତ୍ୱର ପ୍ରତୀକର ଏକମାତ୍ର କାରଣ ଭଗବାନଙ୍କର ମନ୍ଦିରକୁ ସୁରକ୍ଷା ଦେବା, ତାଙ୍କର ରୀତିକାନ୍ତିକି ସୁରକ୍ଷା ଦେବା, ଆମର ସମାଜକୁ ସୁରକ୍ଷା ଦେବା, ଏ ହେଉଛି ତା'ର ପ୍ରତୀକ। ସମାଜକୁ ସୁରକ୍ଷା ଦେବାର ଯେଉଁ ବୀରତ୍ୱ ରୂପ, ସେଇ ରୂପକୁ ଲୋକମାନଙ୍କ ମନରେ ଆଣିବା ପାଇଁ ପ୍ରଭୁ ଐତିହାସିକ ଏଇ ଭେଷ ବା ଇତିହାସ ଅନୁସାରେ ଏଇ ଭେଷ ସମ୍ପାଦନ କରାଯାଏ। କିନ୍ତୁ ପୌରାଣିକ କଥା ମଧ୍ୟ ରହିଛି, ଯେଉଁଟା ଆମର ଦ୍ୱାପର ଯୁଗରେ ନାଗାର୍ଜୁନଙ୍କ ସହିତ ଯୁଦ୍ଧ ହୋଇଥିଲା ଅର୍ଜୁନଙ୍କର। ଅର୍ଜୁନ ପିତା ହୋଇ ମଧ୍ୟ ତାଙ୍କୁ ହରାଇ ପାରିନଥିଲେ। ତାପରେ ତାଙ୍କର ଯେହେତୁ କୃଷ୍ଣଙ୍କର ସଖା, ତେଣୁ ପ୍ରଭୁ ତାଙ୍କୁ ସ୍ୱୟଂ ଜୀବଦାନ କରିଥିଲେ। ସେଇ ସବୁ କିମ୍ବଦନ୍ତୀକି ସୂଚାଇ ଦେବା ପାଇଁ ଏଇ ଭେଷ ମଧ୍ୟ ପୌରାଣିକ ତଥ୍ୟରେ ହୁଏ। ନିଶ୍ଚିତ ରୂପରେ ଇଏ ଏକ ମୋର ଜ୍ଞାତସାରର ବହୁତ ସୁନ୍ଦର ଅନୁଭୂତି। ଆଉ ବୀରତ୍ୱର ରୂପ ଦେଖି ପ୍ରଭୁଙ୍କୁ ତାଙ୍କ ପାଖରେ ନତମସ୍ତକ କରି ଆମେ ଆସିଲୁ ଏବଂ ସମାଜକୁ ଗୋଟିଏ ବାର୍ତ୍ତା ସମସ୍ତ ଜନସାଧାରଣଙ୍କର ଆଜି ଏଇ ବୀରତ୍ୱ ରୂପ ଦେଖିବାର ସୁଯୋଗ ମିଳିଲାନି କେବଳ ଆମର ଏଇ କୋଭିଡ଼-19 ସିଚୁଏସନ୍ ପାଇଁ। ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଆମମାନଙ୍କର ସୁଯୋଗ ମିଳିନାହିଁ। ସରକାର ସୁନ୍ଦର ପଦକ୍ଷେପ ନେଇଛନ୍ତି। ତେଣୁ ଆପଣମାନେ ମାନସରେ ମାନସ ରୂପରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରାର୍ଥନା କରନ୍ତୁ, ତାଙ୍କର ସୁଚାରୁ ରୂପେ ପ୍ରତ୍ୟେକ ନୀତିକାନ୍ତି ସମ୍ପୂର୍ଣ୍ଣ ହେଉ ଏବଂ ଘରେ ସମସ୍ତେ ରହି ଟିଭିରେ ଏଇ ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ଆପଣମାନେ ସମସ୍ତ ଜିନିଷ ଜାଣନ୍ତୁ। ଧନ୍ୟବାଦ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ସିଂହାରୀ ସେବାୟତଙ୍କ ସହିତ। ତାଙ୍କର ଏଇଟା ପ୍ରଥମ ଭେଷ ଥିଲା ଏବଂ ବିଶେଷ ଭାବେ ଆମେ କହିପାରିବା ମହାପ୍ରଭୁଙ୍କ ପ୍ରତ୍ୟେକଟି ନୀତିକାନ୍ତି ଗୋଟେ ମାନବୀୟ ଲୀଳା ସହିତ ଯୋଡ଼ି ହେଇକି ରହିଛି, ଯାହାକି ଆଜିର ଏ ଦୁର୍ଲଭ ନାଗାର୍ଜୁନ ଭେଷ ମଧ୍ୟ ଗୋଟେ ବୀର ଭେଷର ଗୋଟେ ପ୍ରତୀକ ରହିଛି, ଯାହାକି ସମାଜକୁ ମଧ୍ୟ ଅନେକ ସୂଚେଇ ଦେଉଛି। ମହାପ୍ରଭୁ ମଧ୍ୟ ସବୁବେଳେ ସେ ବୀର ଭେଷରେ ମଧ୍ୟ ରହିଥାନ୍ତି ଏବଂ ଯେଭଳି ଭାବରେ ପୁରୁଷୋତ୍ତମ ସବୁବେଳେ ପୁରୁଷମାନଙ୍କର କିଭଳି ଭାବରେ ସବୁ କ୍ଷେତ୍ରରେ ଆମେ ଦେଖିବା, ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ଭେଷ ମଧ୍ୟ ଅନେକ କିଛି ମଣିଷ ସମାଜକୁ ମଧ୍ୟ ସୂଚେଇ ଦେଇଛି, ଯାହାକୁ ନେଇକି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ଭକ୍ତ ଦର୍ଶନ କରିନାହାନ୍ତି ଏବଂ ସେବାୟତ ଦର୍ଶନ କରିଛନ୍ତି, ଯାହାକୁ ନେଇକି ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି।